କହିଲେ, ଓଙ୍କାର ଏକାକ୍ଷରಂ ଚ ଆକ୍ଷରମ ଆବିର୍ଭୂତಂ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରିଃ ସର୍ବଭୂତେଷୁ ଅଚ୍ୟୁତಂ ତସ୍ୟ ପାଦେ ନମାମ୍ୟହम्। ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଭଗବତାନଞ୍ଚ ନିୟୋଜୟ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଦିନେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ କହିଗଲେ, ଏଇ ଭାଗବତ ରୂପକ ଯେଉଁ ଅମୃତମୟ କଥା, ଇଏ ଅନେକ ଦିନରୁ ପ୍ରଚଳିତ ହୋଇ ଆସୁଛି, କିନ୍ତୁ ପ୍ରକୃତରେ ଏହା ଜନ୍ମ ହୋଇନାହିଁ। ପ୍ରକୃତ କଥା, ସତ୍ୟ କଥା କଣ? ହେ ସଜ୍ଜନ, ଯେତେବେଳେ ଏଇ ପୃଥିବୀରେ କିପରି ଭାବରେ ଭାଗବତ ସ୍ୱାମୀଙ୍କର ହେଲା।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଭଗବାନ ଭଗବତନଞ୍ଚ
ମୁଖସ୍ଖଳିତମକ୍ଷରಂ ତ୍ରିଅକ୍ଷରಂ ମହାବୀର୍ଯ୍ୟಂ ଅନନ୍ତಂ ତಂ
ୟଜୟେ।
ଚତୁର୍ବିଂଶତି ବ୍ରାହ୍ମଣಂ ଚତୁଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସಂ ଚୈବ ଶତାନି ଚ। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ। ମା ମାନେ, ବାପା ମାନେ, ଗୁରୁଜନ ମାନେ ଲକ୍ଷ୍ୟ ରଖୁଥିବେ, ଏଇ ଭାଗବତ ପ୍ରଥମରେ ଏକାକ୍ଷର ବା ପ୍ରଣବ ରୂପରେ ଥିଲେ। ଯେତେବେଳେ ପ୍ରଣବ ରୂପରେ ଥିଲେ, ଏଇ ଏକାକ୍ଷର ପ୍ରଣବକୁ କଣ କଲେ ନା, ଦିନେ ଅନନ୍ତ ସ୍ୱାମୀ କ୍ଷୀରସାଗର ମଧ୍ୟରେ ଭଗବାନ ଶୟନ କରିଛନ୍ତି ଏବଂ ଏହି ସମୟରେ ଅନନ୍ତ ନାଗ ପଚାରୁଛନ୍ତି, ଆପଣ କଣ ଓମ୍ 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 ଜପ କରୁଛନ୍ତି? ମୁଁ କିଛି ବୁଝିପାରୁନାହିଁ ଆପଣଙ୍କର ଏଇ ଯୋଉ ତତ୍ତ୍ୱ। ସେଇ ସମୟରେ ଆଜ୍ଞା ଅନନ୍ତମ ତମ ଯେ ଅନନ୍ତଙ୍କୁ ସେ ତିନୋଟି ଅକ୍ଷର ରୂପରେ ଦେଇଦେଲେ। ଚତୁର୍ବିଂଶତି ବ୍ରାହ୍ମଣମ ଚତୁଶ୍ଲୋକେ ଚ ନାରାୟଣମ। ଏହି ସମୟରେ ଆଜ୍ଞା ଭଗବାନ ସ୍ୱୟଂ ନିରାକାରଙ୍କ ନାଭି କମଳ ପଦ୍ମରୁ ଗୋଟିଏ ପଦ୍ମ କମଳ ଉପରେ ବ୍ରହ୍ମା ଅବସ୍ଥାନ କରିଛନ୍ତି ସୃଷ୍ଟି ସର୍ଜନା। ଏବଂ ସୃଷ୍ଟି ସର୍ଜନା କରିବା ନିମନ୍ତେ ସେ ଯେତେବେଳେ ଦେଖିଛନ୍ତି ଯେ ଜଳମୟ କେବଳ, ଅନ୍ୟ କିଛି ନାହିଁ, ଏହି ସମୟ ତାଙ୍କ କର୍ଣ୍ଣକୁ ଗୋଟେ ଶବ୍ଦ ଆସିଲା। ଅନନ୍ତ ନାଗ ତାଙ୍କୁ କଣ ଗୋଟେ ଘୋଷୁଛନ୍ତି। ଯେଉଁ ତିନୋଟି ଅକ୍ଷର ଦେଇଥିଲେ, ସେ ତିନୋଟି ଅକ୍ଷରକୁ ସେ ଘୋଷୁଛନ୍ତି। ତ ଏହି ସମୟରେ ଆଜ୍ଞା ବ୍ରହ୍ମଦେବ ଯେତେବେଳେ ପହଞ୍ଚିଗଲେ, ହେ ଅନନ୍ତ ପ୍ରଭୁ, ଆପଣ କଣ ଘୋଷୁଛନ୍ତି? ମୁଁ କିଛି ବୁଝିପାରୁନାହିଁ। ଏ ସଂସାର ବା କିପରି ରୂପରେ ମୁଁ ସୃଷ୍ଟି କରିବି? ସମସ୍ତ ସଂସାର ତ ଜଳମୟ। ହେ ବ୍ରହ୍ମଦେବ, ଆପଣ ଗୋଟିଏ ମନ୍ତ୍ର ନିଅନ୍ତୁ ଏବଂ ସ୍ୱୟଂ ନିରାକାରଙ୍କୁ ଜପ କରନ୍ତୁ। ତାଙ୍କୁ ଆଜ୍ଞା ଦେଇଦେଲେ, ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତାଙ୍କୁ ଆଜ୍ଞା 24ଟି ଅକ୍ଷର ଦେଲେ। ଚତୁର୍ବିଂଶତି ବ୍ରାହ୍ମଣ, ବ୍ରହ୍ମାଙ୍କୁ ଆଜ୍ଞା 24ଟି ଅକ୍ଷର କରି ଦେଇଦେଲେ। କିନ୍ତୁ ବର୍ତ୍ତମାନ ଆଜ୍ଞା ଆମେ ଦେଖୁଛୁ, ଆମକୁ ଅନେକ ପଣ୍ଡିତ ଗୁରୁଜନ, ମୁଁ କାହାକୁ ଆକ୍ଷେପ କରୁନାହାନ୍ତି, ଆମକୁ ସମସ୍ତେ ଗାୟତ୍ରୀ ମନ୍ତ୍ର କହିଲେ କଣ ଆମେ ଜାଣୁଛୁ? ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ପ୍ରକୃତରେ କେତୋଟି ଅକ୍ଷର ଆପଣମାନେ କେବେ ଗଣିଛନ୍ତି? 29ଟି ଅକ୍ଷର ଆଜ୍ଞା। ତେଣୁ ଏ 24 ଅକ୍ଷର ହେଲେ କିପରି? 24 ଅକ୍ଷର ଗାୟତ୍ରୀ ବୋଲି କହନ୍ତି, କିନ୍ତୁ ପ୍ରକୃତ 24 ଅକ୍ଷରୀ ଗାୟତ୍ରୀ ହେଉଛି ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏବଂ ଓମ୍ ଭୂର୍ଭୁବଃ ସ୍ୱଃ, ଭୂ କହିଲେ ପାତାଳ, ଭୁବ କହିଲେ ଏଇ ମର୍ତ୍ତ୍ୟ, ସ୍ୱ କହିଲେ ସ୍ୱର୍ଗଙ୍କୁ କୁହାଯାଏ। ତେଣୁ ହେ ସଜ୍ଜନ, ଆସନ୍ତୁ ଭଗବାନଙ୍କର ଗୋଟେ।
ନାମକୁ ଆମେ ସମସ୍ତେ ଗାୟନ କରି ପୁଣି ଆଗକୁ ବର୍ତ୍ତମାନ ଯିବା। ଗାଅ ଭଗବାନ।